ଆଜି ମୁଁ ରେଡ଼ିମେଡ଼୍ ବ୍ଲାଉଜ୍ ଆପଣଙ୍କୁ ଯଦି ଟାଇଟ୍ ଫିଟିଂ ହେଉଛି, ତାକୁ କେମିତି ଢିଲା କରିବେ ସେ ବିଷୟରେ କହିବି। ମୁଁ ଏଠି ଗୋଟେ ବ୍ଲାଉଜ୍ ନେଇଛି ଆଉ ତା ବଟନ୍ ସବୁ ଏମିତି କାଟି ଦେଇଛି। ଏଠି ଆମେ ବ୍ଲାଉଜ୍ରେ ଏକ୍ସଟ୍ରା ପଟି ଜଏନ୍ କରିବା। ଆମେ ଯେଉଁଟା ଏକ୍ସଟ୍ରା ପଟି ଜଏନ୍ କରିବା, ସେଇଟା ବଟନ୍ ପଟି ପଟେ ହିଁ ଜଏନ୍ କରିବା। ବହୁତ ଟାଇମ୍ରେ ଏମିତି ଆମକୁ ଫିଟିଂ ଇସ୍ୟୁ ରହିଥାଏ। ତ ଯେତେବେଳେ ବ୍ଲାଉଜ୍ ବଡ଼ 32 ଠାରୁ ବଡ଼ ଅଛି, 34 ଅଛି, 36 ଅଛି, ତ ସେତେବେଳେ ବଟନ୍ ପଟି ପଟେ ହିଁ ଜଏନ୍ କରନ୍ତୁ। 32 ଠାରୁ ଛୋଟ ଅଛି ତ ସାଇଡ଼୍ରେ ବି ଜଏନ୍ କରିପାରିବେ। ସାଇଡ଼୍ରେ ଜଏନ୍ କଲେ କ'ଣ ହେବ ନା, ଆମ କପଡ଼ା ବାହାରକୁ ଦେଖାଯିବ। ସେଥିପାଇଁ ସାଇଡ଼୍ରେ ନ କରିକି ଆମେ ବଟନ୍ ପଟି ପଟେ ଜଏନ୍ କରିବା। ଆଉ 32 ସାଇଜ୍ ଛୋଟ, 32 ସାଇଜ୍, 30 ସାଇଜ୍ ବ୍ଲାଉଜ୍ ହେଲେ କାନ୍ଧ ଗଳି ପଡ଼ିବ, ତ ସାଇଡ଼୍ରୁ କାନ୍ଧ ମାରିନେବେ। ଏଠି ମୁଁ ଦୁଇଟା ଷ୍ଟ୍ରିପ୍ ନେଇଛି। ଦେଖନ୍ତୁ, ଦୁଇଟା କପଡ଼ା କାଟିକି ଦୁଇଟା ଷ୍ଟ୍ରିପ୍ କରିଛି। ତ ଏଇଟା ମୋର ଲେନ୍ଥ ଯେତିକି ମୋର ରହିବ, ବ୍ଲାଉଜ୍ର ଲେନ୍ଥ ଯେତିକି, ବଟନ୍ ପଟିର ଲେନ୍ଥ। ଦେଖନ୍ତୁ, ଯେତିକି ବଟନ୍ ପଟିର ଲେନ୍ଥ ସେତିକି ଆମେ ମାପିଦେବା, ଏକ୍ସଟ୍ରାକୁ କାଟିଦେବା। ଯେତିକି ଏକ୍ସଟ୍ରା ହେବ ତାକୁ କାଟିନେବା। ଏଠି ମୋର କପଡ଼ାର ୱିଡ୍ଥ 4 ଇଞ୍ଚ ଅଛି, ତ 2 ଇଞ୍ଚ ଡବଲ୍ ରହିବ, ତ 2 ଇଞ୍ଚ ହିଁ ଆମର ଏକ୍ସଟ୍ରା ବଢ଼ିବ। ମାନେ ଏପଟରୁ 2, ସେପଟରୁ ବି 2, ସେଇ ହିସାବରେ ଆମର 2 ଇଞ୍ଚ 2 ଇଞ୍ଚ 4 ଇଞ୍ଚ ବ୍ଲାଉଜ୍ ବଢ଼ିଯିବ। ଦେଖନ୍ତୁ, ଏଠି ମୁଁ ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବି। ଫାଷ୍ଟ ମୁଁ ଏଇଟା ବଟନ୍ ପଟି ପଟେ ପକାଉଛି, ଯେଉଁପଟେ ଆମର ବଟନ୍ ଲାଗେ ତ ସେଇପଟ ପଟ ପକାଉଛି। ଆଉ ତାପରେ ନେକ୍ସଟ ମୁଁ ହୁକ୍ ପଟି ପଟେ ପକାଇବି। ଏଠି ଦେଖନ୍ତୁ, ମୁଁ ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେଲି, ଯେମିତି ଆମର କପଡ଼ାଟା ଦେଖାଯିବନି। କପଡ଼ାଟା ଯେଉଁଠି ସିଲେଇ ପଡ଼ିଛି, ତ ସିଲେଇର ପଛପଟୁ ହିଁ ସିଲେଇ ହେବ, ଯେମିତି କପଡ଼ାଟା ଟୋଟାଲ ବିଲକୁଲ ବି ବାହାରକୁ ଦେଖାଯିବନି, ବଟନ୍ରେ ପଟି ଷ୍ଟ୍ରିପ୍ ପକାଇଲା ଭଳିଆ ଦେଖାଯିବ। ସେଇ ହିସାବରେ ସିଲେଇ କରିନେବା। ଉପରେ ଏଠି ମୁଁ ଆଉ ଗୋଟେ ସିଲେଇ ପକାଇ ନେଉଛି। ଆଉ ଏଇ ସିଲେଇଟା ଆମର କପଡ଼ାର ଫାଷ୍ଟ ଆଉ ଓଲଟା ପଟେ ହିଁ ପକାଇବା। ଓଲଟା ପଟେ ପକାଇକି ତାକୁ ସିଧା ପଟକୁ ଓଲଟେଇ ନେବା। ସେଥିପାଇଁ ଆମେ ଓଲଟା ପଟ, କିନ୍ତୁ ଆମେ ଯେଉଁ ଷ୍ଟ୍ରିପ୍ଟା ପକାଉଛନ୍ତି, ଯେଉଁ କପଡ଼ାଟା ପକାଉଛନ୍ତି, ତାର ସିଧା ପଟ। ଦେଖନ୍ତୁ, ଏଠି ମୋର ଅଛି, ଏକ୍ସଟ୍ରା ଅଛି। ଦେଖନ୍ତୁ, ମୁଁ ଏକ୍ସଟ୍ରାକୁ କାଟି ନେବି। ବାହାରକୁ ଏମିତି ହାଫ୍ ହାଫ୍ ଇଞ୍ଚ ବାହାରକୁ ରହିବ, ଦୁଇ ପଟ ସାଇଡ଼୍ରୁ, ଉପର ବି ତଳକୁ ବି ହାଫ୍ ହାଫ୍ ଇଞ୍ଚ ବାହାରକୁ ରହିବ। ଦେଖନ୍ତୁ, ଏଠି ମୋର ଯେମିତି ହାଫ୍ ହାଫ୍ ଇଞ୍ଚ ବାହାରକୁ ରହିଛି, ସେମିତି ହାଫ୍ ହାଫ୍ ଇଞ୍ଚ ବାହାରକୁ ରହିବ। ତାପରେ ନେକ୍ସଟ ଆମେ ଦେଖନ୍ତୁ, ଏଠି ମୋର ଟିକେ ଏକ୍ସଟ୍ରା ଅଛି, ମୁଁ ତାକୁ କାଟି ନେଉଛି, ସାଇଜ୍ କରିନେଉଛି। ନେକ୍ସଟ ଆମେ କ'ଣ କରିବା ନା, ସାଇଡ଼୍ରୁ ଗୋଟେ ଫୋଲ୍ଡ ଦେବା, ଛୋଟ ଫୋଲ୍ଡ ପୁରା ସାଇଡ଼୍ରୁ ଦେବା ଆଉ ତାକୁ ଫିନିସିଂ ଫୋଲ୍ଡ ଦେବା, ଯେମିତି ଆମର ସିଲେଇଟା ହାଇଡ଼୍ ହେଇଯିବ ଦୁଇ ପଟରୁ। ଆଉ ଉପରୁ କ'ଣ କରିବା ନା, ଆମେ ଉପରୁ ଯେତିକି ହାଫ୍ ଇଞ୍ଚ ଛାଡ଼ିଥିଲେ, ଫାଷ୍ଟ ସେ ହାଫ୍ ଇଞ୍ଚକୁ ଫୋଲ୍ଡିଂ କରିନେବା। ଉପରୁ ଆମେ ସାଇଡ଼୍ରୁ, ପୁରା ସାଇଡ଼୍ରୁ ଗୋଟିକିଏ ଫୋଲ୍ଡିଂ କରିବା, ତାପରେ ଉପରୁ ହାଫ୍ ଇଞ୍ଚଟା ଭିତରକୁ ଦେଇଦେବା। ଦେଇଦେଇକି ଏମିତି ଦେଖନ୍ତୁ, ମୁଁ ଯେମିତି ସିଲେଇ କଲି ସେମିତି ସିଲେଇ କରିକି ବୁଲେଇ ଆଣିବା ଆଉ ଏଇଟାକୁ ଆମେ ହାଇଡ଼୍ କରି କରିକି ସିଲେଇ କରିନେବା। ଏଠି ଆମର ଡାଇରେକ୍ଟ ଫିନିସିଂ ସିଲେଇ ଆସିଯିବ ଆଉ ଏକ୍ସଟ୍ରା ସିଲେଇ କିଛି ପଡ଼ିବନି। ତ ଉପରୁ ଏମିତି ଟିକେ ସିଲେଇ ଦେଇଦେବା ଆଉ ପୁରା ସାଇଡ଼୍ରୁ ଟିକେ ଟିକେ ଫୋଲ୍ଡିଂ ଦେଇକି ମୋ ସିଲେଇକୁ ହାଇଡ଼୍ କରିକି ସିଲେଇ କରିନେବା। ଏଇଟା ସବୁବେଳେ ଆମର ଭିତର ପଟରୁ କପଡ଼ା ପଡ଼ିବ ଆଉ ସିଧା ପଟକୁ ଏମିତି ସିଲେଇ ହେବ, ଯେଉଁଟାକି ଗୋଟିଏ ସିଲେଇରେ ହିଁ ଫିନିସିଂ ଆସିଯିବ ଆଉ ବେଶୀ ସିଲେଇ ପଡ଼ିବନି, ଜଣାପଡ଼ିବନି ଆପଣଙ୍କର ଏଠି ଷ୍ଟ୍ରିପ୍ ଜଏନ୍ ହେଇଛି, ଏକ୍ସଟ୍ରା ଅଛି ବୋଲି କପଡ଼ା। ସେଇଭଳିଆ ସିଲେଇ କରିନେବା। ଦେଖନ୍ତୁ, ଫାଷ୍ଟ ତାପରେ ମୁଁ ଏଠି ନେକ୍ ପଟେ ଯେତିକି ଛାଡ଼ିଥିଲି ଏକ୍ସଟ୍ରା କପଡ଼ା, ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିଥିଲି, ତାକୁ ବି ମୁଁ ଫୋଲ୍ଡିଂ କରିକି ଭିତରେ ପୁରେଇ ନେବି। ତାକୁ ମୁଁ ଫୋଲ୍ଡିଂ କରିନେବି ଏଠି ଆଉ ସାଇଡ଼୍ରୁ ଫୋଲ୍ଡିଂ କରିକି ଡାଇରେକ୍ଟ ଫିନିସିଂ ସିଲେଇ ଦେବି। ଏ ଫିଟିଂ ପ୍ରୋବ୍ଲେମ୍ ଆମର ବହୁତ ଟାଇମ୍ ହେଇଥାଏ, ଯେମିତିକି ଆମେ ରେଡ଼ିମେଡ଼୍ ବ୍ଲାଉଜ୍ ମାର୍କେଟରୁ ଆଣୁଛନ୍ତି, ତ 32 ସାଇଜ୍ ଆଣିଥିବା, 32 ସାଇଜ୍ ବ୍ଲାଉଜ୍ ହିଁ ଆମକୁ ହେବନି, କି 34 ସାଇଜ୍ ବ୍ଲାଉଜ୍ ଆଣିଥିବା, 34 ସାଇଜ୍ ବ୍ଲାଉଜ୍ ହେବନି। ତ ଯେତେବେଳେ ଆମେ ଏମିତି କି ଆମର ପୁରୁଣା ବ୍ଲାଉଜ୍ ବହୁତ ସାରା ରହିଯାଇଛି, ପରେ ତାକୁ ଖୋଲିଲେ ଆମକୁ ସେ ଟାଇଟ୍ ହେଉଛି, ଆମକୁ ଆଉ ସେ ଫିଟିଂ ଆସୁନି, ତ ଆମ ହୁକ୍ ପାଉନି, ପିନ୍ଧିବାକୁ ଫିଟିଂ ହେଉଛି। ତ ସେତେବେଳେ ଏକ୍ସଟ୍ରା କପଡ଼ା ଯଦି ନାହିଁ ଆପଣଙ୍କର ଖୋଲିବାକୁ ବ୍ଲାଉଜ୍, ତ ଏମିତି ଷ୍ଟ୍ରିପ୍ ପକାଇକି ଜଏନ୍ କରନ୍ତୁ। ଦେଖିବେ, ପୁରା ଫିଟିଂ ଇସ୍ୟୁ କିଛି ବି ହେବନି ଆଉ ବହୁତ ସୁନ୍ଦର ବି ରହିବ, କିଛି ବି ଜଣାପଡ଼ିବନି ଆପଣଙ୍କ ବ୍ଲାଉଜ୍ରେ ଏମିତି ଜଏନ୍ ହେଇଛି ବୋଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିନିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଠି ମୋ ଷ୍ଟ୍ରିପ୍ କେତେ ସୁନ୍ଦର ଆସିଗଲା। ମଝିରେ ମୁଁ ଆଉ ଗୋଟେ ସିଲେଇ ପକାଇ ନେବି। ଯେହେତୁ ମୁଁ ଏଇଟା ବଟନ୍ ସାଇଡ଼୍ରେ, ଯେଉଁପଟେ ବଟନ୍ ଲାଗେ ସେପଟ ସାଇଡ଼୍ ମୁଁ କରୁଛି, ତ ଏପଟେ ଆମର ବଟନ୍ ଲାଗିବ, ସେଥିପାଇଁ ମୁଁ ଆଉ ଗୋଟେ ସିଲେଇ ପକାଇ ନେବି ଯେଉଁଠିକି ଆମର ବଟନ୍ ରହିବ। ଯେମିତି ଆପଣ ଦେଖ ବ୍ଲାଉଜ୍ରେ ବନାନ୍ତି, ରେଡ଼ିମେଡ଼୍ ବ୍ଲାଉଜ୍ରେ ଯେମିତି ବି ବନାଇଥାଏ ସାଇଡ଼୍ରେ ବଟନ୍ ଷ୍ଟ୍ରିପ୍, ସେମିତି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଦୁଇଟା ସିଲେଇ ପକାଇ ନେଇକି ତାକୁ ପୁରା ବଟନ୍ ପଟି ଭଳି ତାକୁ ବନେଇ ନେବି। ଯେମିତି ଆମର ବଟନ୍ ପଟି ଆସେ, ସେମିତି ମୁଁ ଏକୁ ସାଇଜ୍ କରିକି ବନେଇ ନେଲି। ଏଇ ଏକ୍ସଟ୍ରା ସିଲେଇ ଆମ ବଟନ୍ ପଟି କିଛି ବି ବାହାରକୁ ଦେଖାଯିବନି। ଯେହେତୁ ଏଇଟା ବଟନ୍ ପଟି ପଟେ ଲାଗୁଛି, ଫ୍ରଣ୍ଟ ପଟେ ଲାଗୁଛି, ତ ଏଇଟା ଆମର କିଛି ବି ବାହାରକୁ ଦେଖାଯିବନି। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା, ତ ଆଉ ଗୋଟେ ସାଇଡ଼୍ ସେମ୍ ବନେଇବି। ଆଉ ଗୋଟେ କାଜ ଘେରା ପଟେ, ଯେଉଁପଟେ ଆମର କାଜ ଘେରା ହେଇଥାଏ, ତ ସେଇପଟେ ଆଉ ଗୋଟେ ସାଇଡ଼୍ ବନେଇବି। ଆଉ ଗୋଟେ ସାଇଡ଼୍ ପାଇଁ ମୁଁ ଏଠି ସେମ୍ ୱିଡ୍ଥର କପଡ଼ା ମୁଁ ନେଇଛି। ଏଠି ଏକ୍ସଟ୍ରା ମୋର ଯେତିକି ଅଛି ମୁଁ ତାକୁ କାଟିକି ବାହାର କରିନେବି। ତ ଏପଟେ ମୋ ବର୍ଡ଼ର ରହିଯାଇଛି, ତ ମୁଁ ତାକୁ ବର୍ଡ଼ରକୁ ଫାଷ୍ଟ କାଟିକି ବାହାର କରିନେଉଛି। ବର୍ଡ଼ର ରହିଲେ ଏଠି କ'ଣ ହେବ ନା ଅସୁବିଧା ନା କପଡ଼ା ମୋଟା ହେଇଯିବ, ଯେଉଁ ସିଲେଇଟା ମୋର ମୋଟା ହେଇଯିବ। ସେଥିପାଇଁ ମୁଁ ବର୍ଡ଼ରଟାକୁ କାଟିକି ବାହାର କରିନେବି। ଆଉ ସେମ୍ ୱିଡ୍ଥ ନେଇଛି 2 ଇଞ୍ଚ, ସରି 4 ଇଞ୍ଚ। ଆମର ଯେମିତି ଫୋଲ୍ଡିଂରେ 2 ଇଞ୍ଚ ଆସିବ, ସେମିତି ମୁଁ 4 ଇଞ୍ଚ ନେଇଛି। ଏଠି ଟିକିଏ ଛାଡ଼ିକି ମୁଁ ସିଲେଇ କରିବି, ଯେହେତୁ କାଜ ଘେରା ହେଇଛି, ତ କାଜ ଘେରା ବାହାରକୁ ଯେମିତି ନ ଦେଖାଯିବ, ସେଥିପାଇଁ ମୁଁ କାଜ ଘେରା ସାଇଡ଼୍ରୁ ଟିକେ ସାଇଡ଼୍ ଛାଡ଼ିକି ସିଲେଇ କରିନେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ବହୁତ ସାରା ଏମିତି ଟିପ୍ସ କହିଦେବି, ବହୁତ ସାରା ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍।
ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଏମିତି ଦେଖନ୍ତୁ, ସେମ୍ ଯେମିତି ମୁଁ ସେଟା ପକେଇଲି, ଏଇଟା ବି ସେମିତି ସେମ୍ ପକେଇବି। ଉଲ୍ଟା ପଟେ ପକେଇବି ଷ୍ଟ୍ରିପ୍ଟାକୁ ଆଉ ଉପରେ ଆଉ ଗୋଟେ ସିଲେଇ ପକେଇକି ତାକୁ ସିଧା ପଟକୁ ଫୋଲ୍ଡିଂ କରିନେବି। ଏଇ ବଟନ୍ ପଟି ଜଏନ୍ ଦ୍ୱାରା ଯଦି ଆପଣଙ୍କ କାନ୍ଧ ଗଳି ପଡ଼ୁଛି, ତ ଯେଉଁଠି ଆମର କପ୍ ଯାଇ ଯେଉଁଠି ଜଏନ୍ ହେଇଛି, ସେଇ ଜାଗାରେ ହିଁ ଟିକେ ଫୋଲ୍ଡିଂ ଦେଇକି ଭିତରକୁ ସିଲେଇ କରିନିଅନ୍ତୁ, ଯାହାଦ୍ୱାରା ଆଉ କାନ୍ଧ ଗଳିବନି। ଦେଖନ୍ତୁ, ସେମ୍ ଯେମିତି ମୁଁ ସେପଟ ସିଲେଇ କଲି, ଏପଟେ ବି ସେମ୍ ସିଲେଇ କରିବି। ଯେମିତିକି ଗୋଟେ ଫୋଲ୍ଡିଂ ଦେବି ଆଉ ଭିତର ପଟକୁ ଆଉ ଗୋଟେ ଫୋଲ୍ଡିଂ ଦେବି। ଯଦି ଆପଣ ଏଇଟା ଉଲ୍ଟା ପଟେ କରିବା ପାଇଁ ଚାହୁଁଛନ୍ତି, ତ ସିଧା ପଟେ ସିଲେଇ କରିକି ଉଲ୍ଟା ପଟକୁ ଫୋଲ୍ଡିଂ କରିବେ, ତ ଦୁଇଟା ଯାକ କପଡ଼ା ସମାନ ସମାନ ପୋଜିସନରେ ରଖିବେ, ଯାହାଦ୍ୱାରା ଗୋଟେ ସିଲେଇରେ ଫିନିସିଂ ହେଇଯିବ। ଦେଖନ୍ତୁ, ଉପରୁ ମୁଁ ଅଳ୍ପ ଟିକେ ସିଲେଇ କରିନେବି, ତାପରେ ସାଇଡ଼୍ ସିଲେଇ କରିନେବି। ସେମ୍ ସିଲେଇ ଯେମିତି ଆଉ ଗୋଟେ ପଟେ କଲେ, ଖାଲି ଏଇଟା ଆମର କାଜ ଘେରା ପଟି, ସେଥିପାଇଁ ଆମେ ତା ଉପରେ ଆଉ କିଛି ବି ସିଲେଇ ଦେବାନି। ଆଉ ନହେଲେ ବାକି ସବୁ ସେମ୍ ଯେମିତି ସିଲେଇ କଲେ, ଉପର ପଟୁ ଫୋଲ୍ଡିଂ ଦେଇକି ଟିକେ ସାଇଡ଼୍ରୁ ସିଲେଇ କରିବା ଆଉ ଅଳ୍ପ ଅଳ୍ପ ଫୋଲ୍ଡିଂ ଦେଇକି ଆମ କାଜ ଘେରାକୁ ଲୁଚିଲା ଭଳିଆ, ଆମ ସିଲେଇକୁ ହାଇଡ଼୍ କଲା ଭଳିଆ ସିଲେଇ କରିନେବା। ଏଇଠି ଲକ୍ଷ୍ୟ କରିଥିବେ, ଯେମିତି ଆମର ପୁରା କପଡ଼ା ଦେବାନି, ଆମର ବାହାରକୁ ଏକ୍ସଟ୍ରା କପଡ଼ା ରହୁଥିବ। ଏଠି ମୁଁ 2 4 ଇଞ୍ଚର କପଡ଼ା ଜଏନ୍ କରିଛି, ଯାହାଦ୍ୱାରା ମୋର 1 ଇଞ୍ଚରୁ ଅଧିକା ବାହାରକୁ ରହିବ, ଦେଢ଼ 3 ଇଞ୍ଚ ପାଖାପାଖି ବାହାରକୁ ରହିବ। ଆଉ 1 ଇଞ୍ଚ ଏଠି ଆମର ବ୍ଲାଉଜ୍ର ଇକ୍ୱାଲ୍ ହେଇଯିବ, ବ୍ଲାଉଜ୍ ସହ ଇକ୍ୱାଲ୍ ହେଇଯିବ ଆଉ 1 ଇଞ୍ଚ। ସେମ୍ ଦେଖନ୍ତୁ, ମୁଁ ଏଠି ଭିତର ପଟକୁ ଟିକେ ଫୋଲ୍ଡିଂ ଦେଇକି ନେକ୍ଟା ଫିନିସିଂ ଏକାଥରେ କରିନେବି। ଏଠି ଦେଖନ୍ତୁ, କାଜ ଘେରା ପଟି ଆମର ଆଉ ଗୋଟେ ପଟି ହେଇଗଲା। ୟା ଉପରେ ଆଉ କୌଣସି ବି ସିଲେଇ ଦେବାନି, କାରଣ ଏଇଟା ଉପର ପଟେ ରହିବ, ସେଥିପାଇଁ ୟା ଉପରେ ଆଉ ସିଲେଇ ଦେବାନି। ଆମର ବଟନ୍ ପଟି ପଟେ ସେ ଦେଇଥିଲେ ଆମେ ଗୋଟେ ସିଲେଇ, ତ ୟା ଉପରେ କିଛି ବି ସିଲେଇ ଦିଆଯିବନି। ଦେଖନ୍ତୁ, ଏମିତି ଆସିଯିବ। ଯେତିକି ଏକ୍ସଟ୍ରା ରହିବ ଆମର କପଡ଼ା, ସେ ଏକ୍ସଟ୍ରା ଉପରେ ହିଁ ବଟନ୍ ଲାଗିବ। ବ୍ଲାଉଜ୍ ଉପରେ ଆମେ ବଟନ୍ ଲଗେଇବାନି। ଯେତିକି ଏକ୍ସଟ୍ରା ରହୁଛି, ସେ ଏକ୍ସଟ୍ରା ଉପରେ ବଟନ୍ ଲାଗିବ। ଦେଖନ୍ତୁ, ଏଇଭଳିଆ ମୁଁ ବଟନ୍ ଲଗେଇ ନେବି। ଏଇଠି ଦେଖନ୍ତୁ, ମୁଁ ବଟନ୍ ଲଗେଇ ନେଇଛି। ଦେଖନ୍ତୁ, ମୋର କିଛି ବି ଜଣାପଡ଼ୁନି ବ୍ଲାଉଜ୍ରେ ଜଏନ୍ ହେଇଛି କପଡ଼ା, ଏକ୍ସଟ୍ରା କପଡ଼ା ଜଏନ୍ ହେଇଛି ବ୍ଲାଉଜ୍ରେ, କିଛି ବି ଜଣାପଡ଼ୁନି। ଦେଖନ୍ତୁ, କେତେ ଫିନିସିଂର ସହ ବି ହେଇଛି। ସେଇଭଳିଆ ମୁଁ ଦେଖନ୍ତୁ ଆହୁରି କେତେଟା ବ୍ଲାଉଜ୍ ମୁଁ ଦେଖାଇ ଦେଉଛି, ଯେଉଁଟାକୁ ମୁଁ ଷ୍ଟ୍ରିପ୍ ଜଏନ୍ କରିଛି ଆଉ ସେଥିରେ କିଛି ବି ଜଣାପଡ଼ୁନି ଷ୍ଟ୍ରିପ୍ ଜଏନ୍ ହେଇଛି। ଏକ୍ସଟ୍ରା ପଟି ମୋର ଏଠି ଡିପ୍ କଲର୍ର ଅଛି, ତ ସେଥିପାଇଁ ସବୁ ଏକ୍ସଟ୍ରା ପଟି ଦେଖାଯାଉଛି। ଦେଖନ୍ତୁ, ମ୍ୟାଚିଂ କଲର୍ରେ ଯେତେବେଳେ ବି ଏକ୍ସଟ୍ରା ପଟି ଜଏନ୍ କରିବେ, ମ୍ୟାଚିଂ କଲର୍ରେ ଜଏନ୍ କରନ୍ତୁ। ଦେଖନ୍ତୁ, ଏମିତି ଏକ୍ସଟ୍ରା ମୋର ଏତିକି 4 ଇଞ୍ଚର ଏକ୍ସଟ୍ରା ପଟି ମୋର ଅଛି। ଏପରି ଭାବେ ଆମେ ଫିଟିଂ ଇସ୍ୟୁ ସଲ୍ଭ କରିପାରିବା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଜ ମତାମତ ଏ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।